ବିଜେଡି ତରଫରୁ ବର୍ତ୍ତମାନ ଏକ ପ୍ରେସମିଟ୍ କରାଯାଉଛି, ସିଧାସଳଖ ଆପଣଙ୍କୁ ନେଇଯାଉଛୁ ସେ ପ୍ରେସମିଟ୍କୁ।
ଯେଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କଲେ ସାନିଟାଇଜରକୁ ପିଇକିରି, ସେ ସମ୍ପର୍କରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଏ ଘଟଣା କେବଳ ବିଧାନସଭାକୁ ଜଣେ ବିଧାୟକ ଭାବରେ ସେ ଯେଭଳି ଆତ୍ମହତ୍ୟା ଉଦ୍ୟମ କଲେ, ଇଏ କେବଳ ବିଧାନସଭାର ଗାରିମା ନଷ୍ଟ କରିନି, ଆମ ସମଗ୍ର ରାଜ୍ୟର ଗାରିମାକୁ, ପବିତ୍ରତାକୁ, ସବୁ ଜିନିଷକୁ ଭୁଲୁଣ୍ଠିତ କରିଛି। ଏବଂ ସାରା ଭାରତବର୍ଷର ଯଦି ଇତିହାସରେ ଆପଣ ଦେଖିବେ, ତେବେ କୌଣସି ବିଧାନସଭାରେ ବିଭିନ୍ନ ପ୍ରକାର ଆଲୋଚନା, ପର୍ଯ୍ୟାଲୋଚନା, ବିରୋଧୀ ସପକ୍ଷ ସବୁକିଛି ଘଟଣା ଘଟିଯାଏ। ଏଭଳି ଜଣେ ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା କେଉଁଠି ଦେଖିବାକୁ ମିଳିନଥିଲା। କେବଳ ଆମ ଓଡ଼ିଶା ବିଧାନସଭାରେ ଏଭଳି ଘଟଣା ବିଜେପି ଦଳର ବିଧାୟକ ସୁଭାଷ ପାଣିଗ୍ରାହୀ ଘଟେଇଲେ। ତେଣୁ ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ ତା ପାଇଁ ଭାଷା ନାହିଁ। ବିଭିନ୍ନ ବର୍ଗରେ ୟାକୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସମସ୍ତେ ଏଠି ନିନ୍ଦା କରୁଛନ୍ତି ଏବଂ ସାରା ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ଘଟଣା ସବୁଦିନ ପାଇଁ ହେଇକିରି ରହିଗଲା। ଏବଂ ଦ୍ୱିତୀୟ କଥାଟା ହେଉଛି, ସବୁଠୁ ସମ୍ବେଦନଶୀଳ ବିଷୟ ହେଉଛି, ବର୍ତ୍ତମାନ ହେଉଛି କୋଭିଡ଼ ସମୟ, ପ୍ରତ୍ୟେକ ଘରେ ଘରେ ସାନିଟାଇଜର ରହିଛି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି, ଆପଣ ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତେ ସଚେତନ କରାଉଛନ୍ତି ସାନିଟାଇଜର କିଭଳି ଭାବରେ ନିଜେ ରଖିବେ ଏବଂ ବ୍ୟବହାର କରିବେ। ଏବଂ ସେ ଯେଉଁଭଳି ଭାବରେ ସାନିଟାଇଜରକୁ ପିଇକିରି ଆତ୍ମହତ୍ୟା ଉଦ୍ୟମ କଲେ, ଏବଂ ଏ ଘଟଣାଟା ସାରା ସମାଜକୁ କି ବାର୍ତ୍ତା ଦେବା ପାଇଁ ଯାଉଛି ଏବଂ ଇଏ ଗୋଟେ ବିପଜ୍ଜନକ ବାର୍ତ୍ତା ଦେବା ପାଇଁ ଯାଉଛି। ଏହାର ଇମ୍ପାକ୍ଟ ନିଶ୍ଚିତ ଭାବରେ ସମାଜ ଉପରେ ଗୋଟେ ଡେଞ୍ଜରସ୍ ଇମ୍ପାକ୍ଟ ରହିଛି। ଏହାର ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି, ଆମେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସମସ୍ତେ ଅନୁଭବ କରୁଛନ୍ତି। ଏବଂ ଏ ଗୋଟେ ଘଟଣା ହେଇକିରି ସବୁଦିନ ପାଇଁ ଗୋଟେ ରହୁଛି ଯେ କାଲି ସକାଳେ ଯିଏ ବି ଗୋଟେ ସୁଇସାଇଡ଼ କରିବ, କିଏ କରିବ, ଯେ ଜଣେ ବିଧାୟକ ଏଇଭଳି ଭାବରେ ସୁଇସାଇଡ଼ କରିଥିଲେ। ତେଣୁ ମୁଁ ସେ ଦିଗକୁ ଆପଣଙ୍କୁ ନେବା ପାଇଁ ଚାହୁଁଛି। ଗୋଟେ ସମ୍ବେଦନଶୀଳ ବିଷୟ ଏଇଟା ଗୋଟେ, ଏବଂ ସାନିଟାଇଜରକୁ ନେଇକିରି ସେ ପିଇକିରି ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବିଧାୟକ ଭାବରେ ବିଧାନସଭାରେ ପ୍ରଚୁର ସୁଯୋଗ ରହିଛି, କିଛି ସମସ୍ୟା ରହିଛି, ଆମେମାନେ ମଧ୍ୟ ବିଧାୟକ ରହିଛୁ, ବିରୋଧୀ ଦଳର ମଧ୍ୟ ଅନେକ ବିଧାୟକ ଅଛନ୍ତି, ବିଭିନ୍ନ ଫୋରମ୍ ରହିଛି, ଆଲୋଚନା ପର୍ଯ୍ୟାଲୋଚନା, question hour, debate, special time ମଧ୍ୟ ସ୍ପିକର ଦେଇଛନ୍ତି ବିଭିନ୍ନ ଆଲୋଚନା ପାଇଁ, ମୋସନ, ଆଡଜର୍ନମେଣ୍ଟ ମୋସନ ସବୁ ରହିଛି। କିନ୍ତୁ ସବୁ ଛାଡ଼ିକିରି ଏ ଯେଉଁ ବ୍ୟବସ୍ଥାକୁ ସେ ଆପଣେଇଲେ ସୁଭାଷ ପାଣିଗ୍ରାହୀ, ଏ କଥାଟାକୁ ଆମେ ଠିକ୍ ଭାବରେ ବୁଝିପାରୁନୁ। ଏବଂ ମୁଁ କହି ରଖିବା ପାଇଁ ଚାହୁଁଛି, ଏଡ଼େ ବଡ଼ ଘଟଣା ଘଟିଗଲା, ସାରା ଓଡ଼ିଶା ନୁହେଁ ସାରା ଭାରତବର୍ଷରେ ୟାକୁ ନେଇକରି ଚର୍ଚ୍ଚା ଚାଲିଛି। ଗୋଟିଏ ଜାତୀୟ ଦଳର ସେ ହେଉଛନ୍ତି ବିଧାୟକ, କିନ୍ତୁ ଜାତୀୟ ଦଳ ଏପର୍ଯ୍ୟନ୍ତ ଏ ଘଟଣାରେ ଚୁପ୍ ରହିଛି, ତାଙ୍କର ମତାମତ କିଛି ନାହିଁ ଏ ବାବଦରେ। ଏଭଳି ଗୋଟେ ନିନ୍ଦନୀୟ ଘଟଣାକୁ ନେଇକରି ସେମାନେ ଚୁପ୍ କାହିଁକି? ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ବିଜୁ ଜନତା ଦଳର ହିସାବରେ, ବିଜୁ ଜନତା ଦଳ ଆଜି ପ୍ରଶ୍ନ ପଚାରିବା ପାଇଁ ଯାଉଛି, ବିଜେପି ଚୁପ୍ କାହିଁକି ରହିଛି ଏ ଘଟଣାରେ ଯେଉଁ ଆତ୍ମହତ୍ୟା ଉଦ୍ୟମ ସେ କରିଛନ୍ତି, ଏବଂ ୟା ପଛରେ ତାଙ୍କର ନିଜସ୍ୱ ଏ ନିଷ୍ପତ୍ତି ନା ଲାଗୁଛି ଯେଭଳି ଭାବରେ ଏତେ ସମୟ ବିତିଗଲା ପରେ ଯେହେତୁ ତାଙ୍କ ଦଳ ଚୁପ୍ ରହିଛି, ୟା ପଛରେ ବିଜେପି ଦଳର କିଛି ଭୂମିକା ରହିଛି କି, କିମ୍ବା ବିଜେପି ଦଳ ଆକୁ ପ୍ରୋତ୍ସାହିତ କରିଛି? ଏ ପ୍ରଶ୍ନ ବାର ବାର ଆମ ମନକୁ ଆସୁଛି, ଅନେକଙ୍କ ମନକୁ ଆସୁଛି। ଏବଂ ସ୍ପଷ୍ଟ ଭାବରେ ମୁଁ କହି ରଖିବା ପାଇଁ ଚାହୁଁଛି, ଏ ବିଧାୟକ ବିଧାନସଭା ଭିତରେ ବିଧାନସଭାର ଗାରିମାକୁ ନଷ୍ଟ କରି ଓଡ଼ିଶାର ପବିତ୍ରତାଟାକୁ, ଓଡ଼ିଶାର ଯେଉଁ ସହନଶୀଳ ରାଜ୍ୟ ହିସାବରେ ଯେଉଁ ରହିଛି ପବିତ୍ରତା ରହିଛି, ଏ ସବୁକୁ ନଷ୍ଟ କରିକିରି ଏଇ ଯେଉଁ ସୁଇସାଇଡ଼ ଆଟେମ୍ପ୍ଟ ନେଇଛନ୍ତି ବିଧାୟକ, ଏ ବାବଦରେ ବିଜେପି ଦଳ ତାର ଷ୍ଟାଣ୍ଡ କ୍ଲିଅର କରିବା ନିହାତି ଜରୁରୀ। ଏବଂ ମୁଁ ଆପଣମାନଙ୍କୁ ଆଜି ସୂଚେଇ ଦେବା ପାଇଁ ଚାହୁଁଛି, ଏ ଘଟଣାଟି ଦୀର୍ଘ ସମୟ ବିତିଗଲାଣି, ସବୁଥିରେ ପ୍ରକାଶ ପାଉଛି, ଆଲୋଚନା ହେଉଛି, ବିଧାନସଭାରେ ମଧ୍ୟ ଆଲୋଚନା ହେଉଛି। ତେଣୁ ଏ ଘଟଣାଟି ଗୋଟିଏ ରହସ୍ୟମୟ ଲାଗୁଛି। ଏ ଘଟଣା କ'ଣ, ୟା ପଛରେ କାହାର ଭୂମିକା ରହିଛି, କ'ଣ ରହିଛି, ଏ ବିଚାର ରହିଛି। ତେଣୁ ମୁଁ ଆଜିର ଆପଣମାନଙ୍କ ସମ୍ମୁଖରେ ଆଜି କହି ରଖିବା ପାଇଁ ଚାହୁଁଛି, ରାଜ୍ୟର ସ୍ୱାର୍ଥ ସମ୍ମାନ ରକ୍ଷା ସହ ପବିତ୍ର ଗୃହର ମର୍ଯ୍ୟାଦା ପାଇଁ ବିଜେପି ତାର ଏ ବିଷୟରେ ଷ୍ଟାଣ୍ଡ କ୍ଲିଅର କରିବା ନିହାତି ଆବଶ୍ୟକ। ଏବଂ ଏ ଯେଉଁ ଘଟଣା ଘଟିଛି ଆଗାମୀ ପିଢ଼ି ପାଇଁ ଗୋଟେ ଭୁଲ ବାର୍ତ୍ତା ଦେଉଛି।
ଅନ୍ତତଃ ପକ୍ଷେ ଏସବୁ ଜିନିଷର ଗୋଟେ ନିରାସନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ।
ଆଜି
ଗତକାଲି ସୁଭାଷ ପାଣିଗ୍ରାହୀ କହିଥିଲେ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ତାପରେ ସେ କ୍ଷମା ମାଗିବେ।
ମୁଁ ସ୍ପଷ୍ଟ ଭାବରେ କହୁଛି, ଗୋଟେ ବିଧାନସଭାରେ ଏଭଳି କଳଙ୍କିତ ଅଧ୍ୟାୟ ଯିଏ ସୃଷ୍ଟି କରିଛନ୍ତି, ଏ କଳଙ୍କିତ ଅଧ୍ୟାୟ ବାବଦରେ ବିଜେପି ଭଳି ଗୋଟେ ଜାତୀୟ ଦଳ ତାଙ୍କର ଷ୍ଟାଣ୍ଡ ପର୍ଟିକୁଲାରଲି ଆରି ବାବଦରେ ଷ୍ଟାଣ୍ଡ କ୍ଲିଅର କରିବାର ଅଛି। ହଁ, ଆମେ ଚାହୁଁଛୁ ଆମେ ଜଣେ ସୁଇସାଇଡ୍ କରିବ, ଆମେ ସୁଇସାଇଡ୍ କରିବାଟା ଏଇଟା ଭୁଲ, ଏ ବାବଦରେ ଷ୍ଟାଣ୍ଡ କ୍ଲିଅର କରିବା ଦରକାର। ସେମାନେ ଏଯାବତ ଷ୍ଟାଣ୍ଡ କ୍ଲିଅର କରିନାହାନ୍ତି, ଏଇଟା ହେଉଛି ସ୍ପଷ୍ଟ କଥା।
ତାଙ୍କର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସିଧା ଆଜି କହିଛନ୍ତି ଯେ ଗୃହ ମଧ୍ୟ କାହିଁକି ମନ୍ତ୍ରୀମାନେ ଗଲେ ପ୍ରତିବାଦ କରିବାକୁ, ତାର ସେମାନେ କ୍ଷମା ମାଗନ୍ତୁ। ଆଉ ମୁଖ୍ୟମନ୍ତ୍ରୀ କାହିଁକି ଆସୁନାହାନ୍ତି ବିଧାନସଭା, ଘରେ ବସୁଛନ୍ତି, ନୂଆପଡ଼ା ରାଉରକେଲା ଯାଉଛନ୍ତି, ଗସ୍ତ କରୁଛନ୍ତି ଯେତେବେଳେ କରୋନା ହଉନି। ତେଣୁ ମୁଖ୍ୟମନ୍ତ୍ରୀ ଗୃହର ମର୍ଯ୍ୟାଦା ମଧ୍ୟ ହାନି କରୁଛନ୍ତି, ସିଏ ମଧ୍ୟ କ୍ଷମା ମାଗନ୍ତୁ।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଗୋଟିଏ ପାର୍ଟକୁ କରିବା ପାଇଁ ଯାଉଛି। ଗୋଟେ କୋଭିଡ ସମୟ, ଏ କୋଭିଡ ସମୟରେ ଘରେ ଘରେ ସାନିଟାଇଜର ରହିଛି। ଜଣେ ବିଧାୟକ ବିଧାନସଭା ଭିତରେ ଆସି ସୁଇସାଇଡ୍ ଆଟେମ୍ପ୍ଟ ଗୋଟେ ଅଫେନ୍ସ କ'ଣ, କେଉଁଭଳି ଅଫେନ୍ସ ଆପଣମାନେ ଜାଣିଛନ୍ତି। ଏ ଆଟେମ୍ପ୍ଟ କରୁଛନ୍ତି ଗୋଟିଏ ଜାତୀୟ ଦଳର ଜଣେ ସଦସ୍ୟ। ତେଣୁ ଏ ଘଟଣାକୁ କିଭଳି ଭାବରେ ସେ ନେଉଛନ୍ତି, ଏ ବାବଦରେ ଷ୍ଟାଣ୍ଡ କ୍ଲିଅର କରନ୍ତୁ। ୟାକୁ ଏଡ଼େଇ ଦେଇକରି ଆଡ଼ୁ ସାଡ଼ୁ ଆଲୋଚନା କଲେ ହେବନି। ସେମାନେ they should clear their stand.
ଜଣେ ବିଧାୟକ ହେଉଛନ୍ତି ଲୋକଙ୍କ ପ୍ରତିନିଧି, ସେ ଜନପ୍ରତିନିଧି, ସେ ଲୋକଙ୍କ ପାଇଁ ଆଦର୍ଶ। ଜଣେ ବିଧାୟକ ଯଦି ଭଲ କାମ କରୁଛନ୍ତି, ଲୋକେ ଦେଖି ସେଇ କଥାକୁ ଶୁଣୁଛନ୍ତି, ବୁଝୁଛନ୍ତି। ଏବଂ ସେଇ ବିଧାୟକ ଜଣେ ଯଦି ଆତ୍ମହତ୍ୟା ଉଦ୍ୟମ କରନ୍ତି, ଯାହାକି ଗୋଟେ ଅପରାଧ, ଆତ୍ମହତ୍ୟା ହେଉଛି ଗୋଟେ ଅପରାଧ, ସେଇ ଅପରାଧ ଯଦି ବିଧାନସଭା ଭଳିଆ ଗୋଟେ ପବିତ୍ର ଗୃହରେ କରନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ, ଏବଂ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି ଯେ ତାଙ୍କ ଇଙ୍ଗିତରେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କିମ୍ବା ତାଙ୍କ ପ୍ରରୋଚନାରେ କରିଛନ୍ତି କିମ୍ବା ଲୋକଙ୍କୁ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ନେ ସାନିଟାଇଜର ବି ବିଷ ଭଳିଆ ପିଆଯାଇପାରିବ। ସମସ୍ତଙ୍କ ପରିବାର ଭିତରେ, ସମସ୍ତଙ୍କ ଘରେ ଯେଉଁ ଏବେ କୋଭିଡ଼ ସମୟରେ ଅଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିବା ପାଇଁ ତାର ଗୋଟେ ନମୁନା ସେ ପ୍ରଦର୍ଶନ କରିଛନ୍ତି କି ବିଧାନସଭାରେ? ଆମେ ସେଇ ପ୍ରଶ୍ନ ତାଙ୍କୁ ପଚାରିବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟିଙ୍କ ତାଙ୍କର ଇଙ୍ଗିତରେ ଏହା ହେଇଛି କି, ତାଙ୍କର ବିଧାୟକଙ୍କୁ ସେ ନମୁନା ଭାବରେ ପେଶ କରିଛନ୍ତି କି ବିଧାନସଭାରେ ଯେ ଆପଣ ସାନିଟାଇଜର ପିଅନ୍ତୁ, ଆପଣଙ୍କୁ ଦେଖି ଯେଉଁ କୋଭିଡ଼ ସମୟରେ ଯେଉଁ ସମସ୍ତ ପରିବାରରେ ସାନିଟାଇଜର ଅଛି ତାଙ୍କୁ ମଧ୍ୟ ଲୋକ ପିଇବେ। ତ କ'ଣ ସେମାନେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ସାଧାରଣ ଲୋକେ ଗୋଟେ ବିଧାୟକ ଠାରୁ କ'ଣ ଶିଖିବେ? ଏଇଆ ଶିଖିବେ ଯେ ସାନିଟାଇଜର ପିଇ ଆତ୍ମହତ୍ୟା କରିବା କଥା। ତ ଆମେ ତାଙ୍କର ଆଭିମୁଖ୍ୟ ଜାଣିବା ପାଇଁ ଚାହୁଁଛୁ। ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ ଏବଂ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନାହିଁ, ସେ ଚୁପ୍ ରହୁଛନ୍ତି। ତାଙ୍କ ଇଙ୍ଗିତରେ ତାଙ୍କ ବିଧାୟକ ଯାଇକି ବିଧାନସଭା ପବିତ୍ର ଗୃହରେ ମର୍ଯ୍ୟାଦା ହାନି କରୁଛନ୍ତି। ଓଡ଼ିଶା ଜାତି, ଓଡ଼ିଶା ମାଟି, ଓଡ଼ିଆ ଜାତି, ଓଡ଼ିଶାର ବିଧାନସଭା ଆଜି ଲଜ୍ଜିତ। ସାରା ଭାରତବର୍ଷରେ ଆଜି କୌଣସି ସ୍ଥାନରେ ଏଇଭଳିଆ କାମ ହେଇନଥିଲା, ଜଣେ ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିବା କଥା ବିଧାନସଭା ଗୃହ ଭିତରେ। ଏଇଟା ଗୋଟେ ଲଜ୍ଜାଜନକ କଥା, ନିନ୍ଦନୀୟ କଥା। ଏବଂ ଏ ଓଡ଼ିଆ ଜାତି ଆଜି ନିନ୍ଦା ପାଇଛି, ଓଡ଼ିଆ ଜାତି ଆଜି ଲଜ୍ଜିତ ହେଇଛି, ଓଡ଼ିଶାର ପବିତ୍ର ଗୃହ ଆଜି ଲଜ୍ଜିତ ହେଇଛି। ଆମେ ସେଇଥିପାଇଁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ଆପଣମାନେ କାହିଁକି ଚୁପ୍ ଅଛନ୍ତି? ଗୋଟେ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି କାହିଁକି ଚୁପ୍ ଅଛି? ତାର ଆଭିମୁଖ୍ୟ କାହିଁକି ସେ ସ୍ପଷ୍ଟ କରୁନାହାନ୍ତି ଯେ ତାଙ୍କ ଇଙ୍ଗିତରେ ସେ କରିଛନ୍ତି କିମ୍ବା ସୁଭାଷ ପାଣିଗ୍ରାହୀଙ୍କ ଏହା ହେଉଛି ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି?
ମ୍ୟାଡ଼ାମ, ଧାନ କିଣା ପ୍ରସଙ୍ଗଟା ବଡ଼ ରହିଲା ନା ଗୋଟେ ବିଧାୟକ ଆତ୍ମହତ୍ୟା ଉଦ୍ୟମଟା ବଡ଼ କରୁଛନ୍ତି?
ତାଙ୍କର ସସ୍ପେଣ୍ଡ ଦାବି କରୁନାହାନ୍ତି? ଯଦି ଏଇଟା ଅପରାଧ ଲଜ୍ଜିତ କରିଛି,
କାହିଁକି ଫୌଜଦାରୀ ମାମଲା ହବନି ତାଙ୍କ ବିରୁଦ୍ଧରେ?
ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କାହିଁକି କାହିଁକି ସସ୍ପେଣ୍ଡ କରିବା ପାଇଁ ଆପଣ ଦାବି କରୁନାହାନ୍ତି?
ସାଧାରଣ ବିଧାନସଭା ଭିତରେ ଆତ୍ମହତ୍ୟା ଉଦ୍ୟମ
ବିଧାନସଭାରେ ମାନ୍ୟବର ବାଚସ୍ପତି ତାଙ୍କର କ'ଣ ରୁଲ୍ ରେଗୁଲେସନ୍ ରହିଛି ନିଶ୍ଚିତ ଭାବରେ କରିବେ, କିନ୍ତୁ ଦଳ ତରଫରୁ ଆମେ ଦାବି କରୁଛୁ ଏଇ କଥା ଯେ ଗୋଟିଏ ଦଳ ଭାରତୀୟ ଜନତା ପାର୍ଟି ସେ ତାଙ୍କର ଆଭିମୁଖ୍ୟ କୁହନ୍ତୁ ଲୋକଙ୍କ ସାମ୍ନାରେ। ଭାରତ ବର୍ଷକୁ ସେମାନେ ଶାସନ କରୁଛନ୍ତି ଏବଂ ପ୍ରତ୍ୟେକ କଥାରେ ଲୋକଙ୍କ ପାଖକୁ ସେ ଯାଉଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, କିନ୍ତୁ ତାଙ୍କର ବିଧାୟକ ଯେତେବେଳେ ଆତ୍ମହତ୍ୟା କରିବାର ଉଦ୍ୟମ କରୁଛନ୍ତି, ସେ କାହିଁକି ଲୋକଙ୍କୁ କିଛି କହୁନାହାନ୍ତି? ସେ ଲୋକଙ୍କୁ କ'ଣ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି?
ଧାନ କିଣା ପ୍ରସଙ୍ଗଟା ବଡ଼ ନା ଗୋଟେ ଯେତେବେଳେ ବିଧାୟକ ଜଣେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ତାକୁ ବଡ଼ କରାଯାଉଛି?
ସବୁଠୁ ବଡ଼ କଥାଟା ହେଉଛି, ଆମର ଆଜିର ଆଭିମୁଖ୍ୟ କହିବାର କଥା ହେଉଛି ଯେ ବିଧାନସଭା ଭିତରେ ସାନିଟାଇଜର ଧରିକିରି ସୁଇସାଇଡ୍ ଆଟେମ୍ପ୍ଟ ଜଣେ ବିଧାୟକ କରିବା, ଏ ଘଟଣାକୁ ବିଜେପି କେଉଁଭଳି ଭାବରେ ଦେଖୁଛି? ଏଇଟା ଠିକ୍ କି? ଯଦି ଠିକ୍ କିଏ ସେ କହିଦିଅନ୍ତୁ, ହଁ ଏଇଟା ଠିକ୍, ସେତିକି ହେଉଛି ଆମର କଥା।
ୟା ଉପରେ ମୁଖ୍ୟ ପ୍ରଶ୍ନ କରାଯାଇଥିଲା କି?
ସାର୍, ଧାନ କିଣା ପ୍ରସଙ୍ଗ ଉପରେ କଣ କହିବେ ସାର୍? ଚାଷୀମାନଙ୍କ ପ୍ରସଙ୍ଗଟା ବଡ଼ ନା ଜଣେ ବିଧାୟକ ଯେତେବେଳେ
ଧାନ କିଣା ସମ୍ପର୍କରେ ବିଧାନସଭାରେ ବାର ବାର ଆମର ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ସରକାର କମିଟେଡ୍ ଯେ ପ୍ରକୃତ ଚାଷୀମାନଙ୍କ ଠାରୁ ଧାନ ଉଠେଇବାର ବ୍ୟବସ୍ଥା ଜାରି ରହିଛି ଏବଂ ଜାରି ରହିବ। ଏ ସମ୍ପର୍କରେ ବିଧାନସଭାରେ ସ୍ପଷ୍ଟ କରାହେଇଛି, କମିଟମେଣ୍ଟ ଦିଆଯାଇଛି।
ସ୍ପଷ୍ଟ କରିଛନ୍ତି।
ଚାଷୀ ମଧ୍ୟ ଆତ୍ମହତ୍ୟା କରିବାକୁ ଗଲେଣି।
ଆଜ୍ଞା, ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତି ଲାଗୁନି? କାହିଁକି ନା କେନ୍ଦ୍ର ଦିଲ୍ଲୀରେ ଏତେ ଚାଷୀ ଏତେ ଦିନରୁ ବସୁଛନ୍ତି, ତାଙ୍କ ପାଖକୁ ଯାଉନି, କିନ୍ତୁ ଏଠି ଚାଷୀ ପ୍ରସଙ୍ଗରେ ଆତ୍ମହତ୍ୟା ଉଦ୍ୟମ କରିବା କେମିତି ଦେଖୁଛନ୍ତି ଏସବୁ?
ନାଇଁ, ଜଣେ ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିବା ବିଧାନସଭାରେ ତାଙ୍କର ସେ they should clear their stand.